ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତଃ ସ୍ଥो हि ଭଦ୍ରାଣି ବିଦ୍ୟୁନେତି ସୁହୃତ୍ସତାम्। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତେ କହିବା ତଦ୍ଧ୍ୟାନୋଦ୍ରିକ୍ତୟା ଭକ୍ତ୍ୟା ବିଶୁଦ୍ଧ ଧିଷଣାः ପରେ ତସ୍ମିନ୍ ନାରାୟଣ ପଦେ
ତସ୍ମିନ୍ ନାରାୟଣ
ଏକାନ୍ତମତୟୋ ଗତିମ୍ ଅବାପୋ ଦୁରବାପାନ୍ତେ ଅସବୀର୍ବିଷୟାତ୍ମଭିଃ ବିଦ୍ୟୁତ କଳ୍ମଷାସ୍ଥାନଂ ବିରଜେନାତ୍ମନୈବ ହି।
ହରେ କୃଷ୍ଣ। ଅନୁବାଦ। ଏହିପରି ଭାବରେ ଭଗବାନଙ୍କର ନିରନ୍ତର ଭକ୍ତିମୟୀ ସ୍ମରଣ ଦ୍ୱାରା ପ୍ରାପ୍ତ ବିଶୁଦ୍ଧ ଚେତନା ବଳରେ ସେମାନେ ପରମ ବ୍ୟୋମ ସ୍ଥିତି ପ୍ରାପ୍ତ ହେଲେ, ଯାହା ସର୍ବୋଚ୍ଚ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ଯେଉଁମାନେ ଅନନ୍ୟ ଭାବରେ ଭଗବାନଙ୍କର ଶ୍ରବଣ ଗ୍ରହଣ କରନ୍ତି, ଶରଣ ଗ୍ରହଣ କରନ୍ତି ବା ଧ୍ୟାନ କରନ୍ତି, ସେମାନେ ଏହି ସ୍ଥିତି ଲାଭ କରନ୍ତି। ଯେଉଁମାନେ ଭୌତିକ ଜୀବନ ଧାରଣରେ ଅଛନ୍ତି ତଥା ସତତ ଭୌତିକ ଚିନ୍ତାରେ ନିମଗ୍ନ ଅଛନ୍ତି, ସେମାନେ ଗୋଲୋକ ବୃନ୍ଦାବନ ନାମରେ ପରିଚିତ ଭଗବାନ ଶ୍ରୀକୃଷ୍ଣଙ୍କର ଧାମକୁ ପ୍ରାପ୍ତ ହୋଇପାରିବେ ନାହିଁ। କିନ୍ତୁ ପାଣ୍ଡବମାନେ ସମ୍ପୂର୍ଣ୍ଣ ରୂପେ ଭୌତିକ ଦୋଷରୁ ମୁକ୍ତ ହୋଇଯାଇଥିବା ଯୋଗୁଁ ସେମାନେ ସେହି ଶରୀରରେ ଭଗବାନଙ୍କର ସେ ପରମ ଧାମ ପ୍ରାପ୍ତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ବର୍ତ୍ତମାନ ମହାରାଜ ଯୁଧିଷ୍ଠିର ଏବଂ ତାଙ୍କର ଅନୁଜ ସମସ୍ତେ ଭଗବାନଙ୍କର ସେବାରେ, ଭଗବାନଙ୍କର ଭକ୍ତିରେ ନିଜର ଜ୍ଞାନ ଦ୍ୱାରା ସମସ୍ତ ବସ୍ତ୍ର, ପଦାର୍ଥ, ଖାଦ୍ୟ ସମ୍ପର୍କକୁ ତ୍ୟାଗ କରି ରାଜ ଐଶ୍ୱର୍ଯ୍ୟ ଅନ୍ୟକୁ ପ୍ରଦାନ କରି, ପୌତ୍ରଙ୍କୁ ପ୍ରଦାନ କରି ଉତ୍ତର ଦିଗପତି, ଯାହାକି ତାଙ୍କର ପିତୃମାନେ ମଧ୍ୟ ସେହି ଦିଗକୁ ଗତି କରିଥିଲେ, ଏମାନେ ମଧ୍ୟ ସେହି ଦିଗ ପ୍ରତି ଗୋଡ଼ ବାହାର କରି ଯାଇଛନ୍ତି। ସେମାନଙ୍କର ମନରେ କଳିର ଯୋ ଆଗମନର ସୂଚନା ପ୍ରାପ୍ତ ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ସହିତ ପରେ ପରେ ଯଦୁବଂଶ ବି ନଷ୍ଟ ଏବଂ ଯୁଧିଷ୍ଠିର ସମେତ ପଞ୍ଚପାଣ୍ଡବ ସେମାନେ ଅନୁଭୂତ ବା ସେମାନେ ନିଜେ ଜାଣି ସାରିଲେଣି ଯେ ତାଙ୍କ ରାଜ୍ୟରେ ପ୍ରଜାମାନେ ଠିକରେ କଥା ମାନୁନାହାନ୍ତି, ନିଜ ନିଜ ଭିତରେ ଈର୍ଷା ପରାୟଣ ହୋଇଯାଇଛନ୍ତି, ଋତୁ ଠିକରେ ଚାଲିପାରୁନାହିଁ, ବିଭିନ୍ନ ପ୍ରକାର ନୀଚ କର୍ମରେ ଲିପ୍ତ ରହୁଛନ୍ତି, ଧର୍ମପରାୟଣ ଆଉ କମିଯାଇଛି, ଧର୍ମପରାୟଣତା କମିଯାଇଛି। ତ ଏଇ ଯୋଉ ଆଗମନର ସୂଚନା, ଯେହେତୁ ସେମାନେ ଜ୍ଞାନୀ ଥିଲେ, ଭଗବାନଙ୍କର ଭକ୍ତ ଥିଲେ, ଏ ସୂଚନାକୁ ସେମାନେ ଅନୁଭୂତ କରିପାରିଲେ ଏବଂ ରାଜ ଦ୍ୱାର ଛାଡ଼ି ଉତ୍ତର ଦିଗକୁ ଗତି କରିଛନ୍ତି। ତାପରେ କଣ ହେଇଛି ନା, ଭଗବାନଙ୍କର ନିରନ୍ତର ଭକ୍ତିମୟୀ ସେବାରେ ଲିପ୍ତ ହେଇଛନ୍ତି। ବିଶୁଦ୍ଧ ମନ, ବିଶୁଦ୍ଧ ପ୍ରାଣବଳରେ ସେମାନେ ପରମ ବ୍ୟୋମ ସ୍ଥିତି, ଯାହାକି ସମାଧିସ୍ଥ ସ୍ଥିତି ବୋଲି କୁହାଯାଏ, ସେଇ ସ୍ଥିତିରେ ସେମାନେ ଆସି ପହଞ୍ଚି ଯାଇଛନ୍ତି। ବ୍ୟୋମ ମାନେ ଆକାଶ। ଆକାଶ ଯେଉଁ ପ୍ରକାର ଭାବରେ ସ୍ଥିର, ସେଇ ପ୍ରକାର ଭାବରେ ପରମତା ଲାଭ କରିବା, ପରମ ବ୍ୟୋମତା, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଗତିପଥରେ ସେମାନେ ସ୍ଥିର ହେଇଛନ୍ତି। ଭଗବାନଙ୍କ ପାଇଁ ଯେଉଁ ସମର୍ପିତ ଭାବରେ ସେମାନେ ଆଗକୁ ବଢ଼ିଛନ୍ତି, ସେଥିରେ ସେମାନେ ସ୍ଥିର ହୋଇଛନ୍ତି। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭାବରେ ଶରଣ ଗ୍ରହଣ କରନ୍ତି ବା ଧ୍ୟାନ କରିଥାନ୍ତି, ସେମାନେ ଏ ସ୍ଥିତି ଲାଭ କରିଥାନ୍ତି। ତ ବର୍ତ୍ତମାନ ଏମାନେ ମଧ୍ୟ ଏହି ପ୍ରକାର ସ୍ଥିତି ଲାଭ କରିଛନ୍ତି। ପ୍ରକୃତରେ ଯେଉଁମାନେ ଭୌତିକ ଜୀବନ ବିଷୟରେ ଜାଣିଛନ୍ତି, ଯେ ଏ ଭୌତିକ ଜୀବନର ବନ୍ଧନ ବିଷୟରେ ଜାଣିଛନ୍ତି, ସେମାନେ ଭଗବାନଙ୍କର ଚିନ୍ତାରେ ମାନେ ନିମଗ୍ନ ହୋଇ ଏ ଭୌତିକ ବନ୍ଧନରୁ ବାହାରି ପାରିଛନ୍ତି। ଏବଂ ଯେଉଁମାନେ ଭୌତିକ ବନ୍ଧନ ବିଷୟରେ ଜାଣି ମଧ୍ୟ ଭୌତିକତାରେ ଲିପ୍ତ ରହିଛନ୍ତି, ସେମାନେ କେବେ ହେଲେ ଭଗବତ ଧାମ ପ୍ରାପ୍ତ କରିପାରିବେ ନାହିଁ। ଦୁଇ ପ୍ରକାର, ମାନେ ସେମାନେ ଭୌତିକ ସଂସାର ବିଷୟରେ ଜାଣିଛନ୍ତି, ଯେଉଁମାନେ ଜାଣି ସଜାଗ ହୋଇ ଭଗବାନଙ୍କର ଶରଣାଗତ ହୋଇଛନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତି କରୁଛନ୍ତି। କିନ୍ତୁ ଯେଉଁମାନେ ଜାଣି ମଧ୍ୟ ଭଗବାନଙ୍କର ଶରଣାଗତ ହେଉନାହାନ୍ତି, ନିଜର ଇଚ୍ଛା ବା ନିଜର କାମନା ବା ନିଜର କିଛି ସିଦ୍ଧତା ବା ନିଜର ଜ୍ଞାନ କମ ବଳରେ, ତ ସେମାନେ କେବେ ହେଲେ ଭଗବାନଙ୍କୁ ପ୍ରାପ୍ତ କରିପାରିନଥାନ୍ତି। କିନ୍ତୁ ପାଣ୍ଡବମାନେ ସମ୍ପୂର୍ଣ୍ଣ ରୂପେ ଏ ଭୌତିକ ଦୋଷରୁ ମୁକ୍ତ ହୋଇଯାଇଥିଲେ। ତେଣୁ ସେମାନେ ତାଙ୍କର ନିଜ ଶରୀରରେ ହିଁ ଭଗବତ ଧାମ ପ୍ରାପ୍ତ କରିଥିଲେ। ଭଗବତ ଗୀତାର 14 ଅଧ୍ୟାୟର 26 ନମ୍ବର ଶ୍ଲୋକ କଣ କହୁଛନ୍ତି? ମାଂଚୋ ୟବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ତ ସମତୀତ୍ୟୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ମଣିଷ ମାନେ ମତେ ଧ୍ୟାନର ସହିତ, ଏକାଗ୍ରତା ସହିତ ଭକ୍ତି ଯୋଗରେ ସେବା କରେ, ସିଏ ଏ ଭୌତିକ ଗୁଣକୁ ଅତିକ୍ରମ କରି ବ୍ରହ୍ମ ପ୍ରାପ୍ତି କରିଥାଏ, ଭଗବାନଙ୍କୁ ପ୍ରାପ୍ତି କରିଥାଏ। ତ ଏହି ପ୍ରକାର ଭାବରେ ଏହି ପଞ୍ଚ ପାଣ୍ଡବ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି, ସେମାନେ ବ୍ରହ୍ମ ପ୍ରାପ୍ତ ହୋଇପାରିଛନ୍ତି ଏବଂ ସେମାନେ ଆଗକୁ ବଢ଼ିଛନ୍ତି। ହରେ କୃଷ୍ଣ। ତାପରେ ଯିବା ପରବର୍ତ୍ତୀ ଶ୍ଲୋକ। ବିଦୁରୋପି ପରିତ୍ୟଜ୍ୟ
ବିଦୁରୋପି
ପ୍ରଭାସେ ଦେହମାତ୍ମନଃ
ପ୍ରଭାସେ
କୃଷ୍ଣାବେଶେନ ତଚ୍ଚିତ୍ତ ପିତୃଭିः ସ୍ୱକ୍ଷୟଂ ଜୟೋ।
ହରେ କୃଷ୍ଣ। ଅନୁବାଦ। ବିଦୁର ତୀର୍ଥଯାତ୍ରା କରୁଥିବା ବେଳେ ପ୍ରଭାସ କ୍ଷେତ୍ରରେ ଦେହତ୍ୟାଗ କଲେ। ସେ କୃଷ୍ଣ ଚିନ୍ତାରେ ନିମଗ୍ନ ଥିବା ହେତୁ ସେ ତାଙ୍କର ମୌଳିକ ଅବସ୍ଥାକୁ ଯିବା ବାଟରେ ପିତୃଲୋକର ଅଧିବାସୀ ମାନଙ୍କ ଦ୍ୱାରା ଅଭିନନ୍ଦିତ ହେଲେ ଏବଂ ସେଠାରୁ ସେ ତାଙ୍କର ମୌଳିକ ସ୍ଥାନକୁ ଗଲେ। ହରେ କୃଷ୍ଣ।
ହରେ କୃଷ୍ଣ। ବିଦୁର ମଧ୍ୟ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ସ୍ୱର୍ଗ ଗମନ ପରେ ସେ ବିଭିନ୍ନ ତୀର୍ଥ ଯାତ୍ରା କରୁଥିଲେ ଏବଂ ପ୍ରଭାସ କ୍ଷେତ୍ରରେ ସେ ନିଜର ଦେହତ୍ୟାଗ ମଧ୍ୟ କରିଥିଲେ। ଆମେ ଜାଣିଛେ ପ୍ରଭାସ କ୍ଷେତ୍ର ସାଧାରଣତଃ ପିତୃ କାର୍ଯ୍ୟ ପାଇଁ ପ୍ରସିଦ୍ଧ ରହିଥାଏ ସେଇ ସ୍ଥାନ। ଆଉ ଆମେ ଏହା ମଧ୍ୟ ଆଗରୁ ପଢ଼ିଛେ ଯେ ବିଦୁର ଯମରାଜ ସ୍ୱୟଂ ଥିଲେ। ସେ ମଣ୍ଡୁକ୍ୟ ମୁନିଙ୍କର ଅଭିଶାପ ଥିଲା ଯୋଉ ଯମଙ୍କ ପାଖରେ ଯେ ତୁମେ ଶୂଦ୍ର ଯୋନିରେ ଜନ୍ମ ନେବ, ସେହି ଅଭିଶାପ ବଳରେ ଯମରାଜ ବିଦୁର ରୂପରେ ଶୂଦ୍ର ପରିବାରରେ ଜନ୍ମ ନେଇଥିଲେ ଏବଂ ସିଏ ଅତୀବ ଜ୍ଞାନୀ, ଧର୍ମପରାୟଣ ହୋଇ ଏବଂ ଯୁଧିଷ୍ଠିର ଠାରୁ ଅପମାନ ପାଇ ହସ୍ତିନାପୁର ତ୍ୟାଗ କରିଥିଲେ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧ ସରିଥିଲା ସେତେବେଳେ ସେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ଭଗବତ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ମାର୍ଗଦର୍ଶନ କରି ସେମାନଙ୍କୁ ସତ୍ମାର୍ଗ ପ୍ରଦାନ କରିଥିଲେ। ତ ଇଏ ବିଦୁରଙ୍କର ସ୍ଥିତି ଥିଲା। ତେଣୁ ବିଦୁର ସେ କ'ଣ କଲେ, ପୁନର୍ବାର ସେଇ ଯମରାଜ୍ୟକୁ ଫେରିଗଲେ। ଇଏ ବିଦୁରଙ୍କର କଥା ଏତିକିରେ ଏଠି ସରିଲା। ତାପରେ ପୁଣି ଅନ୍ୟମାନଙ୍କର ବିଷୟ କ'ଣ ଅଛି ଆମେ ପଢିବା। ହରେ କୃଷ୍ଣ। ଦ୍ରୌପଦୀ ଚ ତଦା ଜ୍ଞାୟ
ଦ୍ରୌପଦୀ
ପତିନାମ ଅନପେକ୍ଷତାಂ ବାସୁଦେବେ ଭଗବତୀ
ବାସୁଦେବେ ଭଗବତୀ
ହ୍ୟେକାନ୍ତ ମତିରାପତମ୍।
ହରେ କୃଷ୍ଣ। ଅନୁବାଦ। ଦ୍ରୌପଦୀ ମଧ୍ୟ ଦେଖିଲେ ତାଙ୍କର ପତିଗଣ ତାଙ୍କୁ ନ ପଚାରି ଗୃହତ୍ୟାଗ କରୁଛନ୍ତି।
ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣିଥିଲେ। ସେ ଏବଂ ସୁଭଦ୍ରା ଉଭୟ କୃଷ୍ଣ ଚିନ୍ତାରେ ନିମଗ୍ନ ହେଲେ ଏବଂ ସେମାନଙ୍କର ପତିମାନେ ଯେଉଁ ଫଳ ପାଇଥିଲେ, ସେମାନେ ସେହି ଫଳ ମଧ୍ୟ ପାଇଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ବର୍ତ୍ତମାନ ସମସ୍ତଙ୍କର ପୂର୍ଣ୍ଣ ପ୍ରୟାଣ, ଭଗବତ ପ୍ରୟାଣ ପରେ ଦ୍ରୌପଦୀ ସେ ମଧ୍ୟ ପତିମାନଙ୍କର ପଥକୁ ଅନୁସରଣ କରିଥିଲେ। ପତିମାନଙ୍କର ପଥ ଅନୁସରଣ କରିବା ଇଏ ଜଣେ ସନାତନୀ ନାରୀଙ୍କର ଯେଉଁ ଧର୍ମ ଥିଲା, ସେଇ ଧର୍ମକୁ ସିଏ ପାଳନ କରିଥିଲେ। କିନ୍ତୁ ପଞ୍ଚ ପାଣ୍ଡବ ଯେତେବେଳେ ଗୃହତ୍ୟାଗ କରି ଯାଇଥିଲେ, ଗୃହତ୍ୟାଗ କରିଥିଲେ, ସେ କାହା ସହିତ ମାନେ ଯୁଧିଷ୍ଠିର ମଧ୍ୟ ଅନ୍ୟ ଚାରି ଅନୁଜଙ୍କୁ ବି କହିନଥିଲେ, ଅନ୍ୟ ଅନୁଜ ମଧ୍ୟ କିଏ କାହାକୁ କିଛି କହିନାହାନ୍ତି। ଅର୍ଥାତ୍ ଆମେ ଏତିକି ଜାଣିପାରିବା ଯେ ନିଜ ନିଜସ୍ୱ ବ୍ୟବସ୍ଥା, ନିଜ ନିଜର ଇଚ୍ଛା ଅନୁଯାୟୀ ସେମାନେ ଭଗବତ ସମର୍ପଣ ହୋଇଛନ୍ତି। ଏବଂ ସେଇ ଅନୁକ୍ରମରେ ଦ୍ରୌପଦୀ ମଧ୍ୟ ପତିଙ୍କର ରାସ୍ତାକୁ ଅନୁସରଣ କରି ପଞ୍ଚ ପାଣ୍ଡବମାନେ ଯେଉଁ ପ୍ରକାର ଭାବରେ ଭଗବତ ପରାୟଣ ହୋଇଛନ୍ତି, ଦ୍ରୌପଦୀ ମଧ୍ୟ ନିଜର ପତିମାନଙ୍କୁ ଅନୁସରଣ କରିବା ପାଇଁ ସମସ୍ତ ବେଶଭୂଷା ପ୍ରସ୍ତୁତି କରି ସେ ତାଙ୍କ ସହିତ ମଧ୍ୟ ତାଙ୍କର ଅନୁଗାମିନୀ ହୋଇଯାଇଛନ୍ତି। ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ସିଏ ମଧ୍ୟ ଭଗିନୀ ଦ୍ରୌପଦୀଙ୍କର ରାସ୍ତା ଅନୁସରଣ କରିଛନ୍ତି। ସ୍ୱାମୀଙ୍କର ପଛେ ପଛେ ମଧ୍ୟ ସେ ମଧ୍ୟ ହସ୍ତିନାପୁରକୁ ତ୍ୟାଗ କରିଛନ୍ତି। ଭଗବାନଙ୍କର ପ୍ରତି ଅନୁସରଣିତ ହେବା ଇଏ ସନ୍ନ୍ୟାସ ଆଶ୍ରମର ଯେଉଁ କର୍ତ୍ତବ୍ୟ ଏବଂ ପତିର ପଥକୁ ଅନୁସରଣ କରିବା ଇଏ ସନାତନୀ ନାରୀର ଯେଉଁ ପାଥେୟ, ଏ ଉଭୟ କର୍ମକୁ ସେମାନେ ଅତି ସୁନ୍ଦର ଭାବରେ ଧର୍ମ ମାର୍ଗରେ ପାଳନ କରିଛନ୍ତି ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିଛନ୍ତି। ଭଗବାନ କୃଷ୍ଣଙ୍କର ଚିନ୍ତାରେ ସମସ୍ତେ ନିମଗ୍ନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପତିଙ୍କର ଯେଉଁ ଫଳପ୍ରାପ୍ତି ହେଇଥିଲା, ସ୍ୱଦେହରେ ଭଗବତ ଧାମ ପ୍ରାପ୍ତି ହେଇଥିଲା, ସେହି ଫଳ ମଧ୍ୟ ଦ୍ରୌପଦୀ ଏବଂ ସୁଭଦ୍ରା ସେମାନଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ପ୍ରାପ୍ତ କରିଥିଲେ। କିନ୍ତୁ ବ୍ୟାଖ୍ୟାରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସୁଭଦ୍ରାଙ୍କ ନାମ ନଥିଲେ ମଧ୍ୟ ସେ ମଧ୍ୟ ଏହି ସ୍ଥିତି ପ୍ରାପ୍ତ ହେଇଛନ୍ତି ବୋଲି ସେ ବ୍ୟାଖ୍ୟା କରିଛନ୍ତି। ତ ଏ ପ୍ରକାର ଭାବରେ ସମସ୍ତେ ସ୍ୱଦେହରେ ସ୍ୱର୍ଗଗାମୀ ହୋଇଥିଲେ, ପରମ ଗତି ପ୍ରାପ୍ତ ହେଇଥିଲେ। ଶେଷରେ ବ୍ୟବସ୍ଥା କ'ଣ ରହିଲା ସମସ୍ତେ କହିବା। ୟ ଶ୍ରଦ୍ଧେତଦ୍ ଭଗବତ ପ୍ରିୟାଣାಂ
ଭଗବତ୍ପ୍ରିୟାଣାಂ
ପାଣ୍ଡୋଃ ସୂତାନାମିତି ସମ୍ପ୍ରୟାଣମ୍ ଶୃଣୋତ୍ୟଳଂ ସ୍ୱସ୍ତ୍ୟୟନଂ ପବିତ୍ରମ୍
ପବିତ୍ରମ୍।
ଲବ୍ଧ୍ୱା ହରौ ଭକ୍ତିಂ ଉପୈତି ସିଦ୍ଧିಂ।
ଇତି ସିଦ୍ଧିಂ।
ହରେ କୃଷ୍ଣ।
ଅନୁବାଦ। ଜୀବନର ଅନ୍ତିମ ଗତି ଲାଭ ନିମିତ୍ତ ପାଣ୍ଡୁପୁତ୍ର ମାନଙ୍କର ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କଥା ସମ୍ପୂର୍ଣ୍ଣ ଭାବେ ପବିତ୍ର ଓ ମଙ୍ଗଳମୟ। ତେଣୁ ଯେଉଁ ବ୍ୟକ୍ତି ଏହାକୁ ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ସହକାରେ ଶ୍ରବଣ କରେ, ସେ ନିଶ୍ଚିତ ଭାବେ ଜୀବନର ପରମ ଗତି ଅର୍ଥାତ୍ ଭଗବତ ଭକ୍ତି ଲାଭ କରେ।
ହରେ କୃଷ୍ଣ। ଜୀବନର ଅନ୍ତିମ ଗତି ଲାଭ ନିମିତ୍ତ ପାଣ୍ଡୁ ପୁତ୍ରମାନଙ୍କର ଯେଉଁ ମାନସିକତା, ଭଗବାନଙ୍କର ପ୍ରତି ଯେଉଁ ଭକ୍ତିର ଭାବନା ସେମାନେ ପ୍ରଦର୍ଶନ କରିଥିଲେ ଏବଂ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଇଏ ଅତି ପବିତ୍ର ଏବଂ ମଙ୍ଗଳମୟ ଥିଲା। ଯେଉଁ ଭକ୍ତ, ଯେଉଁ ବ୍ୟକ୍ତି ଏହାକୁ ପୂର୍ଣ୍ଣ ଶ୍ରଦ୍ଧାର ସହିତ ମନନ କରିପାରିବ, ଜାଣିପାରିବ, ଯଦି ଶୁଣିବ ଏବଂ ସେମାନଙ୍କର ଯେଉଁ ମାନସିକତାକୁ ନିଜ ମାନସିକତାରେ ଏକାକୀ କରି ଭଗବାନଙ୍କର ଶରଣାଗତ ହୋଇ ଜୀବନର ଅନ୍ତିମ ଲକ୍ଷ୍ୟ ଭଗବାନଙ୍କର ପଦ୍ମପାଦରେ ଏବଂ ଭଗବାନଙ୍କର ଧାମ ପ୍ରାପ୍ତିରେ ଯଦି ମନକୁ ଲଗେଇ ପାରିବ, ତେବେ ସେ ମଧ୍ୟ ପାଣ୍ଡବମାନଙ୍କ ପରି ସ୍ୱଦେହରେ ଭଗବତ ଧାମ ପ୍ରାପ୍ତ କରିପାରିବ, ଅନନ୍ୟ ଭଗବତ ଭକ୍ତି ମଧ୍ୟ ଲାଭ କରିପାରିବ। ଏହି ପ୍ରକାର ଭାବରେ ସୂତମୁନି ଭାଗବତମରେ ଏହି କଥାର ଶେଷରେ ଏହି ଉକ୍ତି ପ୍ରଦାନ କରିଛନ୍ତି। ବ୍ୟାସଦେବଙ୍କର ଯୋଉ କଳିଯୁଗ ପାଇଁ ପବିତ୍ର ଭାଗବତମ ଉପହାର ରୂପେ ଦିଆଯାଇଛି କଳିଯୁଗର ମଣିଷକୁ ଉଦ୍ଧାର ପାଇଁ, ଏହି ଉଦ୍ଧାର ଏହି ଶ୍ଲୋକରୁ ଆମେ ଜାଣିପାରିବା ମଣିଷ କେଉଁପରି ଭାବରେ ଉଦ୍ଧାର ପାଇପାରିବ। ତ ଏହି ପ୍ରକାର ଭାବରେ ପାଣ୍ଡବମାନଙ୍କର ଯଥା ସମୟରେ ଗୃହତ୍ୟାଗ ଶୀର୍ଷକ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟର ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ଆମେ ଆସନ୍ତାକାଲି ପଞ୍ଚଦଶ ଅଧ୍ୟାୟର ଅନୁମୋଦନ ରଖିବା। ଯେଉଁମାନେ ଅନୁମୋଦନ କରିବାକୁ ଚାହୁଁଛନ୍ତି ସେମାନେ ଡିଜିଟାଲ ହ୍ୟାଣ୍ଡ ରାଇଜ କରନ୍ତୁ। ମହେନ୍ଦ୍ର ପ୍ରଭୁଜୀ ନାମ ରଖନ୍ତୁ। ମହେନ୍ଦ୍ର ପ୍ରଭୁଜୀ, ହଁ, ହରେ କୃଷ୍ଣ। ମନୋଜ ପ୍ରଭୁଜୀ, ବହୁତ ବଢିଆ। ପ୍ରଦ୍ୟୁମ୍ନ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ ଏଥର କୁଆଡ଼େ ଗଲେ? ମାତାଜୀ ମାନଙ୍କ ଭିତରେ କେହି ନାହାନ୍ତି ଏଥର? ହରେ କୃଷ୍ଣ। ମାତାଜୀ ମାନଙ୍କ ଭିତରେ ହରେ କୃଷ୍ଣ। ଆଉ କିଏ କହିପାରିବେନି? ପଞ୍ଚଦଶ ଅଧ୍ୟାୟ ମାତ୍ର 50ଟା ଶ୍ଲୋକର ସାରମର୍ମ କହିବା। ଅନୁମୋଦନ ମାନେ ଏଇ 50ଟା ଶ୍ଲୋକ ଯୋଉ ପଞ୍ଚଦଶ ଅଧ୍ୟାୟ ଆମେ ପଢିଲେ, ଏହାର ସାରମର୍ମ 7 ମିନିଟ ଭିତରେ କହିବା, ଅତି ସହଜ ଅଛି। ହରେ କୃଷ୍ଣ। ବିନୋଦିନୀ ମାତାଜୀ, କଳ୍ପନା ମାତାଜୀ, ପ୍ରତ୍ୟା ମାତାଜୀ, ଅଞ୍ଜଳି ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ, ବିକ୍ରମ ପ୍ରଭୁ, ବଂଶୀଧର ପ୍ରଭୁ, କ୍ଷଣପ୍ରଭା ମାତାଜୀ, କେହି ବି ମାନେ ପଞ୍ଚଦଶ ଅଧ୍ୟାୟ ତ ଅତି ପବିତ୍ର ଅଧ୍ୟାୟ, କମ ସେ କମ। ହଁ, ପ୍ରଦୀପ ପ୍ରଭୁଜୀ ଆସିଲେ। ହଁ, ଆହୁରି
କ୍ଷମା।
କ୍ଷମଣା ପ୍ରଭା ମାତାଜୀ ବୋଧେ କହିବା ପାଇଁ ଚାହୁଁଛନ୍ତି ନା କଣ?
ହଁ, କ୍ଷଣପ୍ରଭା ମାତାଜୀ କୁହନ୍ତୁ। ଯିଏ ହ୍ୟାଣ୍ଡ ରେଜ୍ କରିପାରୁନାହାନ୍ତି କହିପାରିବେ ବି, କିଛି ଅସୁବିଧା ନାହିଁ। ମାତାଜୀ କେତେ ଜଣ ମାନେ ହ୍ୟାଣ୍ଡ ରେଜ୍ କରିପାରୁନାହାନ୍ତି, ସେମାନେ କୁହନ୍ତୁ। ହଁ, ଇନ୍ଦିରା ମାତାଜୀ, ବହୁତ ବଢିଆ। କ୍ଷଣପ୍ରଭା ମାତାଜୀ, ହରେ କୃଷ୍ଣ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା ମାତାଜୀ, ମୁଁ ଆଜ୍ଞା ପ୍ରଭୁଜୀ, ମୁଁ କହିପାରୁନି, ହ୍ୟାଣ୍ଡ ରେଜ୍ କରିପାରୁନି, ମୁଁ କହିପାରୁନି ଟିକେ।
ଆଚ୍ଛା, ଆପଣ କହିପାରିବେନି, ହଉ ଠିକ ଅଛି। ଆଉ କିଏ?
ଆଜ୍ଞା।
ଅନନ୍ୟା ମାତାଜୀ, ଅଞ୍ଜଳି ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ, ତିନି ଜଣ। ଆଉ ଜଣେ କିଏ ହ୍ୟାଣ୍ଡ ରେଜ୍ କରିଥିଲେ, କାଟିଦେଲେ।
ଇନ୍ଦିରା ମାତାଜୀ।
ଠିକ ଅଛି, ଠିକ ଅଛି। ମହେନ୍ଦ୍ର ପ୍ରଭୁଜୀ କାଲିକି ଆରମ୍ଭ କରିବେ, ପ୍ରଦୀପ ପ୍ରଭୁ ଆରମ୍ଭ କରିବେ, ତାପରେ ପ୍ରଦ୍ୟୁମ୍ନ ପ୍ରଭୁ, ତାପରେ ଯଦି ଆଉ କିଏ କହିବାକୁ ଚାହିଁବେ କହିବେ, ଆପଣ ଶେଷରେ କନକ୍ଲୁଜନ କରିବେ। ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଠିକ ଅଛି ତ?
ପ୍ରଥମେ ହେଲେ ପ୍ରଦୀପ ପ୍ରଭୁ।
ହଁ, ପ୍ରଥମେ
ପ୍ରଭୁଜୀ କହିବେ, ମନୋଜ ଆଚାର୍ଯ୍ୟ କହିବେ। ସମସ୍ତଙ୍କ କାଲି ସରିବ?
ହଁ, ଯଦି ଦରକାର ପଡିବ ପରଦିନ ବି ଆମେ ଅନୁମୋଦନ ରଖିବା, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ କୁହନ୍ତୁ ହେଲା। ଯଦି କିଏ ଯଦି ଚାହୁଁଛନ୍ତି କାଲି ବି ସେମାନେ ନାମ ଆଡ୍ କରନ୍ତୁ, ସେମାନେ ଯଦି ଦରକାର ପଡିବ ପରଦିନ ବି ଆମେ ଅନୁମୋଦନ ରଖିପାରିବା।
ପ୍ରଦୀପ ପ୍ରଭୁଜୀ 1 ନମ୍ବରରେ କହିବେ, ପ୍ରଦ୍ୟୁମ୍ନ ପ୍ରଭୁଜୀ 2 ନମ୍ବରରେ କହିବେ, ଇନ୍ଦିରା ମାତାଜୀ 3 ନମ୍ବରରେ କହିବେ, ମନୋଜ ଆଚାର୍ଯ୍ୟ 4 ନମ୍ବରରେ କହିବେ, ମୁଁ ଲାଷ୍ଟ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା ପ୍ରଭୁଜୀ, ମୁଁ ଆଜି ଜଏନ କରିଛି ତ ମୁଁ ବୁଝିପାରିଲିନି।
ହଁ, ନାଇଁ, ସେଇଟା ହିଁ କହୁଛି ମାତାଜୀ। ଆକ୍ଚୁଆଲି ଅନୁମୋଦନ ମାନେ ଆମର ଏଇ ପଞ୍ଚଦଶ ଅଧ୍ୟାୟ ଯୋଉ ରହିଲା, ଏହି ପଞ୍ଚଦଶ ଅଧ୍ୟାୟର ସାରାଂଶ ଆପଣ 7 ମିନିଟ ଭିତରେ କହିବେ।
ଆଜ୍ଞା, ମୁଁ ତ ଆଜି ଜମା ଜଏନ କରିଛି।
ଠିକ ଅଛି, ଠିକ ଅଛି। ଆପଣ ଷୋଡ଼ଶ ଅଧ୍ୟାୟ ପାଇଁ ପ୍ରସ୍ତୁତି ହୁଅନ୍ତୁ ହେଲା। ପରୀକ୍ଷିତ ମହାରାଜ କେଉଁ ପ୍ରକାର ଭାବରେ କଳିକୁ ଗ୍ରହଣ କଲେ, ଆପଣ ଷୋଡ଼ଶ ଅଧ୍ୟାୟ ସେଇଥିରେ କହିବେ, ପ୍ରସ୍ତୁତି ହୋଇ ରହିଥାନ୍ତୁ। ଆଉ ଅନ୍ୟମାନେ ମଧ୍ୟ ପ୍ରସ୍ତୁତି ହୋଇ ରହିଥାନ୍ତୁ। ଠିକ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ଶ୍ରୀମଦ୍ ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରିବା 9ଟା ସମୟରେ। ହରେ କୃଷ୍ଣ।
ପ୍ରଭୁଜୀ।